ନମ୍ବର 1, ତିରୁପତି ବାଲାଜୀଙ୍କୁ 2 କୋଟିର ସୁନା ପାପୁଲି ଦେଲେ ଭକ୍ତ। ତିରୁମାଲାରେ ଥିବା ତିରୁପତି ବାଲାଜୀଙ୍କୁ ଜଣେ ଭକ୍ତ ସୁନାର ପାପୁଲି ସାଙ୍ଗକୁ ସୁନାର ହାତ ଦାନ କରିଛନ୍ତି। ଏହି ସୁନାର ପାପୁଲି ମୂଲ୍ୟ 2 କୋଟି 25 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ତାମିଲନାଡୁର ତଙ୍ଗଦୋରେଇ ନାମକ ଜଣେ ଭକ୍ତ ଦୁଇଟି ସୁନାର ଅଳଙ୍କାର ଦାନ ସୂତ୍ରରେ ଦେଇଛନ୍ତି। ଅଭୟ ହସ୍ତମ ଓ କଟି ହସ୍ତମ ନାମକ ଏହି ଦୁଇଟି ସ୍ୱର୍ଣ୍ଣ ଅଳଙ୍କାରକୁ ଆଜିର ସୁପ୍ରଭାତ ସେବା ଅବସରରେ ସେ ଦାନ କରିଛନ୍ତି। ନମ୍ବର 2, ନିର୍ବାଚନରେ ନେତା ହାରିଗଲେ, ସମାଧି ନେବାକୁ ନିଷ୍ପତ୍ତି ନେଲେ ବାବା। ନିକଟରେ ସରିଥିବା ଲୋକସଭା ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଭୋପାଳରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂହଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ତେବେ ଦିଗ୍ବିଜୟ ଜିତିବା ନେଇ ଦାବି କରିଥିବା ବାବା ବୈରାଗ୍ୟାନନ୍ଦ ଗିରି ମହାରାଜ ଓରଫ ମିର୍ଚି ବାବା ଭାଙ୍ଗି ପଡ଼ିଛନ୍ତି। ନିଜର ମିଛ ଦାବିର ପର୍ଦ୍ଦାଫାଶ ପରେ ଏବେ ସମାଧି ନେବାକୁ ଚାହିଁଛନ୍ତି ବାବା। ଭୋପାଳ ଜିଲ୍ଲାପାଳଙ୍କୁ ଚିଠି ଲେଖି ସେ ସମାଧି ନେବାକୁ ଚାହୁଁଥିବାର ଦର୍ଶାଇଛନ୍ତି। ନମ୍ବର 3, ମୟୂରଭଞ୍ଜ ନାହାଶୋଳ ଜଙ୍ଗଲରୁ ନବଜାତ ପୁତ୍ର ଉଦ୍ଧାର। ଶନିବାର ସକାଳେ ବେତନଟୀ ଥାନା ଅଧୀନ ମୋରଡ଼ା ବ୍ଲକ ଅଞ୍ଚଳର ସୁରେଇଡିହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାହାଶୋଳ ଜଙ୍ଗଲରୁ ଏକ ନବଜାତ ପୁତ୍ର ଉଦ୍ଧାର କରାଯାଇଛି। ଗତ ରାତିରେ ଜନ୍ମ ହୋଇଥିବା ପିଲାଟିକୁ କେହି ଅଖାରେ ଗୁଡ଼ାଇ ଜଙ୍ଗଲ ମଧ୍ୟସ୍ଥ ଆଦିବାସୀ ଉପାସନା ସ୍ଥଳ ଚାହିର ତଳେ ରଖିଦେଇ ଯାଇଥିବା ଅନୁମାନ କରାଯାଉଛି। ଆଜି ବଡ଼ି ଭୋର ସମୟରେ ବଣକୁ ଯାଇଥିବା ସ୍ଥାନୀୟ ଗ୍ରାମବାସୀ ପିମ୍ପୁଡ଼ି ଲାଗିଥିବା ସେହି ପିଲାଟିକୁ ଦେଖିବା ପରେ ସେଠାରୁ ନେଇ ଆସିଥିଲେ। ଚିକିତ୍ସା ନିମନ୍ତେ ସେ ପିଲାଟିକୁ ଏବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଆଇସିୟୁରେ ରଖାଯାଇଛି। ସ୍ଥାନୀୟ ଆଶା ଦିଦି ଇଶାମଣି ସୋରେନ ଏବଂ ଅଙ୍ଗନବାଡ଼ି ଦିଦି ଚିତ୍ତା ହେମ୍ବ୍ରମ ପିଲାଟିର ତତ୍ତ୍ୱ ନେଉଛନ୍ତି। ନମ୍ବର 4, ଗତିପଥ ବଦଳାଇପାରେ ସାମୁଦ୍ରିକ ବାତ୍ୟା ବାୟୁ। ଜୁନ୍ 17 18ରେ ଗୁଜରାଟର କଚ୍ଛଠାରେ ସ୍ଥଳଭାଗକୁ ପ୍ରବେଶ କରିବାର ସମ୍ଭାବନା। ସାମୁଦ୍ରିକ ବାତ୍ୟା ବାୟୁ ମୋଡ଼ ବଦଳାଇ ଜୁନ୍ 17 18 ତାରିଖ ଆଡ଼କୁ ଗୁଜରାଟର କଚ୍ଛ ଅଞ୍ଚଳରେ ସ୍ଥଳଭାଗରେ ପ୍ରବେଶ କରିବାର ସମ୍ଭାବନା ଅଛି ବୋଲି କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି। ଗୁରୁବାର ଦିନ ସାମୁଦ୍ରିକ ବାତ୍ୟା ବାୟୁ ଗୁଜରାଟ ଉପକୂଳରେ ସ୍ଥଳଭାଗକୁ ଆସିବାର ଥିଲା, କିନ୍ତୁ ବୁଧବାର ଗୁରୁବାର ରାତ୍ରିରେ ପଥ ପରିବର୍ତ୍ତନ କରିଦେଲା। ଗିର୍ ସୋମନାଥ, ଦିଉ, ଜୁନାଗଡ଼ ଏବଂ ପୋରବନ୍ଦର ପାଖ ଦେଇ ତାହା ସମୁଦ୍ର ମଧ୍ୟରେ ହିଁ ଆଗକୁ ଚାଲିଯାଇଥିଲା। ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ କହିଛନ୍ତି, ଜୁନ୍ 16 ତାରିଖ ଦିନ ବାୟୁ ମୋଡ଼ ବଦଳାଇ ଜୁନ୍ 17 18 ଆଡ଼କୁ କୁଚ୍ ଅଞ୍ଚଳରେ ସ୍ଥଳଭାଗକୁ ଆସିବାର ସମ୍ଭାବନା ଅଛି। ନମ୍ବର 5, ଚା ବଗିଚାରେ ଚରିଲେଣି ଛେଳି। ବିଦେଶକୁ ଚା ରପ୍ତାନୀ ପାଇଁ ସୁନାମ ଅର୍ଜିଥିଲା କେନ୍ଦୁଝରର ତରମାକାନ୍ତ। 15 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି, ପୁନରୁଦ୍ଧାର ପାଇଁ ଆଗ୍ରହ ନାହିଁ। ଦିନ ଥିଲା ଦେଶ ବିଦେଶରେ ତରମାକାନ୍ତ ଚାର ଖୁବ୍ ଆଦର ଥିଲା। ଜାପାନ, ଜର୍ମାନୀ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ତରମାକାନ୍ତ ଚା ରପ୍ତାନୀ ହେଉଥିଲା। ଏହି ଚା ବଗିଚା ପାଇଁ ସରକାର ରାଜସ୍ୱ ପାଉଥିବା ବେଳେ ହଜାର ହଜାର ଶ୍ରମିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜୀବିକା ଉପାର୍ଜନ କରୁଥିଲେ। ତେବେ ପରିଚାଳନାଗତ ଅବ୍ୟବସ୍ଥା, ପ୍ରଶାସନିକ ତଥା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଧୀରେ ଧୀରେ ବନ୍ଦ ହୋଇଗଲା ଏହି ଚା ବଗିଚା। ଏବେ ଏହି ଚା ବଗିଚାରେ ଛେଳି, ଗାଈ ଗୋରୁ ଚରୁଛନ୍ତି। ବର୍ତ୍ତମାନ ସମୟରେ ସରକାର ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିବା ବେଳେ ହାତ ପାଖରେ ପଡ଼ି ରହିଥିବା ଏହି ବଗିଚାର ପୁନରୁଦ୍ଧାର ନ କରିବା ଅନେକଙ୍କୁ ବିସ୍ମିତ କରିଛି। କେନ୍ଦୁଝର ଜିଲ୍ଲାର ସବୁଠୁ ଅନୁନ୍ନତ ଅଞ୍ଚଳ ଭାବେ ବିବେଚନା କରାଯାଉଥିବା ବାଂଶପାଳ ବ୍ଲକରେ ରହିଛି ପ୍ରସିଦ୍ଧ ତରମାକାନ୍ତ ଚା ବଗିଚା। ଚା ଚାଷ ପାଇଁ ଅନୁକୂଳ ଜଳବାୟୁ ଓ ପର୍ଯ୍ୟାପ୍ତ ଉପତ୍ୟକା ଥିବା ଯୋଗୁଁ ଏଠାରେ ଆରମ୍ଭ ହୋଇଥିଲା ଚା ବଗିଚା। ନମ୍ବର 6, ମୁଁ ମୃତ୍ୟୁକୁ ନୁହେଁ ବରଂ ମୃତ୍ୟୁ ମୋତେ ଡରେ, ମୋତେ ଅଟକାଇବା କାହାର ସାହସ ନାହିଁ, ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସମେତ ଦେଶର ଅନ୍ୟ ଅଞ୍ଚଳରେ ଜାରି ଥିବା ଡାକ୍ତରଙ୍କ ଆନ୍ଦୋଳନ ମଧ୍ୟରେ ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ମମତା ବାନାର୍ଜୀ ଉତ୍ତର 24 ପ୍ରଗଣାରେ କହିଛନ୍ତି, ମୁଁ ମୃତ୍ୟୁକୁ ଡରୁ ନାହିଁ, ବରଂ ମୃତ୍ୟୁ ମୋତେ ଡରିଥାଏ। ମୋତେ ଅଟକାଇବାକୁ କାହାର ସାହସ ନାହିଁ। ମୁଁ ବିହାର, ଉତ୍ତରପ୍ରଦେଶ ଓ ପଞ୍ଜାବ ଯାଇ ହିନ୍ଦୀରେ କଥା ହେଉଛି, କାରଣ ଏହା ଜାତୀୟ ଭାଷା। କିନ୍ତୁ ଆପଣ ଯେତେବେଳେ ପଶ୍ଚିମବଙ୍ଗ ଆସୁଛନ୍ତି, ବଙ୍ଗଳା ଭାଷାରେ କଥା ହେବାକୁ ପଡ଼ିବ ବୋଲି ମମତା ବାନାର୍ଜୀ କହିଛନ୍ତି। ନମ୍ବର 7, ସେପ୍ଟିକ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ। ଗୁଜରାଟର ଭଦୋଦରାରେ ଅଘଟଣ। ଏକ ହୋଟେଲରେ ସେପ୍ଟିକ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଭଦୋଦରାର ଫରାତିକୁଇ ଗାଁରେ ଥିବା ଏକ ହୋଟେଲରେ ସେପ୍ଟିକ୍ ଟାଙ୍କି ସଫା କରିବାକୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ 4 ଜଣ ସଫେଇ କର୍ମଚାରୀ ନିୟୋଜିତ ହୋଇଥିଲେ। ଏମାନଙ୍କ ସହ 3 ଜଣ ହୋଟେଲ କର୍ମଚାରୀ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲେ। ତେବେ ଟାଙ୍କି ଭିତରେ ଥିବା ବିଷାକ୍ତ ଗ୍ୟାସ୍ ଯୋଗୁଁ ଏହି 7 ଜଣ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ, ଯାହାଫଳରେ ଟାଙ୍କି ଭିତରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ହୋଟେଲ ମାଲିକ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ନମ୍ବର 8, ପିଏମ୍ ପେନ୍ସନ୍ ଯୋଜନା। ପେନ୍ସନ୍ ପାଇଁ ଚାଷୀ ଦେବେ ମାସକୁ 100। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ କୃଷକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ଶପଥ ନେବା ପରେ ସରକାର କୃଷକଙ୍କୁ ପେନ୍ସନ୍ ପ୍ରଦାନ ଲାଗି ଘୋଷଣା କରିଥିଲେ। କୃଷକମାନଙ୍କୁ 60 ବର୍ଷ ହେବା ପରେ ସେମାନଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଏବେ ପଦାକୁ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ପେନ୍ସନ୍ ଯୋଜନାର ହିତାଧିକାରୀ ହେବା ଲାଗି ଯେଉଁ କୃଷକମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ମାସିକ 100 ଟଙ୍କାର ଯୋଗଦାନ ଦେବାକୁ ହେବ। କେନ୍ଦ୍ର ସରକାର ମଧ୍ୟ ସମାନ ପରିମାଣର ଅର୍ଥ, ଅର୍ଥାତ୍ ମାସକୁ 100 ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ କୃଷକମାନଙ୍କ ପେନ୍ସନ୍ ପାଣ୍ଠି ତିଆରି ହେବ। ଉକ୍ତ ପେନ୍ସନ୍ ପାଣ୍ଠିକୁ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପରିଚାଳନା କରିବ। ନମ୍ବର 9, ମେଟ୍ରୋ ଦେବାଳିଆ ହୋଇଯିବ। ମାଗଣା ଯାତ୍ରାକୁ ମେଟ୍ରୋମ୍ୟାନ୍ ଶ୍ରୀଧରନଙ୍କ ନାପସନ୍ଦ।
ମେଟ୍ରୋରେ ମହିଳାମାନଙ୍କୁ ମାଗଣା ଯାତ୍ରା କରିବା ପାଇଁ ଦିଲ୍ଲୀ ସରକାର ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ତାହାକୁ ଦିଲ୍ଲୀ ମେଟ୍ରୋର ପୂର୍ବତନ ମୁଖ୍ୟ ତଥା ମେଟ୍ରୋ ମ୍ୟାନ୍ ଭାବେ ପରିଚିତ ଇ ଶ୍ରୀଧରନ ବିରୋଧ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ସ୍କିମ୍ ଉପରେ ସହମତ ନ ହେବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି। ଏକ ଚିଠିରେ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଯେ ମାଗଣା ଯାତାୟାତ ବ୍ୟବସ୍ଥା ଆରମ୍ଭ କଲେ ମେଟ୍ରୋ ଦେବାଳିଆ ହୋଇଯିବ। ଯଦି ଦିଲ୍ଲୀ ସରକାର ମହିଳାମାନଙ୍କ ଯାତାୟାତ ପ୍ରତି ଏତେ ଚିନ୍ତିତ, ତେବେ ସେମାନଙ୍କ ଯାତ୍ରାରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାହାକୁ ସିଧାସଳଖ ସେମାନଙ୍କ ପାଖରେ ଦିଲ୍ଲୀ ସରକାର ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ ବୋଲି ଶ୍ରୀଧରନ କହିଛନ୍ତି। ନମ୍ବର 10, ଅନୁଭବଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ମହିଳା, ଥାନାରେ ମାମଲା ରୁଜୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ମହିଳା। ଅନୁଭବଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିବା ପରେ ଥାନାରେ ମାମଲା ରୁଜୁ ହୋଇଛି। ମହିଳାଙ୍କ ଏତଲା ଆଧାରରେ କଟକ ପୁରୀଘାଟ ଥାନାରେ ପୁଲିସ ମାମଲା ରୁଜୁ କରିଛି। ଏତଲା ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କୁ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି ହଇରାଣ କରୁଥିଲେ। ବାଟରେ ଯିବାବେଳେ ତାଙ୍କୁ କମେଣ୍ଟ ମାରିବା ସହ ହଇରାଣ କରୁଥିଲେ। ତେବେ ଘଟଣା ସମ୍ପର୍କରେ ଜଣାଇବାକୁ ଅନୁଭବଙ୍କ ଘରକୁ ଯାଇଥିଲେ ମହିଳା। ମାତ୍ର ସେଠାରେ ଅନୁଭବ ମହିଳାଙ୍କୁ ଗାଳିଗୁଲଜ କରିଥିଲେ ବୋଲି ମହିଳା ଅଭିଯୋଗ କରିଛନ୍ତି। ନମ୍ବର 11, ସରପଞ୍ଚଙ୍କୁ ଆକ୍ରମଣ କରିବାକୁ ବୋମା ଭିଡୁଥିବା ଅପରାଧୀ ହାତରେ ବିସ୍ଫୋରଣ। ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପାଲି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଆକ୍ରମଣ କରିବା ନିମନ୍ତେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ବୋମା ଭିଡୁଥିବା ବେଳେ ତାହା ଫୁଟିଯିବାରୁ ଜଣେ ଅପରାଧୀ ଆହତ ହୋଇଛି। ଆହତ ଅପରାଧୀର ନାଁ ଚେରୁ ଗୌଡ଼। ଚେରୁ ତାର ସହଯୋଗୀ ପାଣ୍ଡା ଗୌଡ଼ ଓ ଅନ୍ୟମାନେ ମିଶି ଚାଞ୍ଚଡ଼ପଲ୍ଲୀଠାରେ ବୋମା ତିଆରି କରୁଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୁଲିସ ଚଢ଼ାଉ କରିଥିଲା। ଠିକ୍ ସେତିକି ବେଳେ ସେମାନେ ଭିଡୁଥିବା ବୋମାଟି ଫୁଟିଯିବାରୁ ଚେରୁର ହାତ କ୍ଷତ ବିକ୍ଷତ ହୋଇଯାଇଥିଲା ଓ ଏହି ସୁଯୋଗରେ ସେଠାରେ ଉପସ୍ଥିତ ପାଣ୍ଡା ଏବଂ ଅନ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ନମ୍ବର 12, ସକ୍ରିୟ ହେଉଛି ମୌସୁମୀ, 18ରେ ଓଡ଼ିଶା ଛୁଇଁବା ସମ୍ଭାବନା। ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କେରଳରେ ଏକ ପ୍ରକାର ସ୍ଥିର ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ଆଗକୁ ବଢ଼ିବା ଆରମ୍ଭ କରିଛି। ସବୁକିଛି ଠିକ୍ଠାକ୍ ରହିଲେ 4ରୁ 5 ଦିନ ମଧ୍ୟରେ, ଅର୍ଥାତ୍ ଆସନ୍ତା 18 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ଗତକାଲି ରାତିଠାରୁ ସାରା ଓଡ଼ିଶାରେ ପାଗରେ ଆସିଥିବା ଅଚାନକ ପରିବର୍ତ୍ତନ ମଧ୍ୟ ଏଭଳି ସୂଚନା ଦେଉଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେବେ ଗତକାଲିଠାରୁ ରାଜ୍ୟର କେତେକ ଅଞ୍ଚଳରେ ହୋଇଥିବା ବର୍ଷା ପ୍ରାକ୍ ମୌସୁମୀ ବର୍ଷା କି ନୁହେଁ, ତାହାକୁ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ନମ୍ବର 13, ଏଟିଏମ୍ କାଉଣ୍ଟର 3 ଘଣ୍ଟାରୁ ଅଧିକ ସମୟ ପାଇଁ ଟଙ୍କା ଶୂନ୍ୟ ରହିଲେ ଏଣିକି ସମ୍ପୃକ୍ତ ବ୍ୟାଙ୍କ ଗଣିବେ ଜରିମାନା। ଆରବିଆଇ ଜାରି କଲେ ନିର୍ଦ୍ଦେଶନାମା। ଦେଶର ବ୍ୟାଙ୍କ ଗୁଡ଼ିକ ଏଣିକି ସେମାନଙ୍କର ଏଟିଏମ୍ ଗୁଡ଼ିକୁ ଆଉ ଟଙ୍କା ଶୂନ୍ୟ କରି ରଖିପାରିବେ ନାହିଁ। ଯଦି କୌଣସି ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଗୁଡ଼ିକ 3 ଘଣ୍ଟା ଧରି ଟଙ୍କା ଶୂନ୍ୟ ହୋଇ ରହିଲା, ତେବେ ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ବିପୁଳ ପରିମାଣର ଜରିମାନା ଗଣିବା ପାଇଁ ପଡ଼ିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। କେତେକ ଅଞ୍ଚଳରେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଗୁଡ଼ିକ ଦିନ ଦିନ ଧରି ଟଙ୍କା ଶୂନ୍ୟ ହୋଇ ରହିବା ଫଳରେ ଗ୍ରାହକମାନେ ଟଙ୍କା ଅଭାବ କାରଣରୁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଦୃଷ୍ଟିକୁ ଆସିବା ପରେ ଆଜି ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି ଆରବିଆଇ। ନମ୍ବର 14, ଟ୍ରେନ୍ ଇ ଟିକେଟ୍ ବେଆଇନ ବ୍ୟବସାୟୀଙ୍କ ଉପରେ ଚଢ଼ଉ, ଧରା ହେଲେ 19 ଦଲାଲ। ଟ୍ରେନ୍ ଇ ଟିକେଟ୍ ବେଆଇନ ବ୍ୟବସାୟ ବିରୋଧରେ ଦେଶବ୍ୟାପୀ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୂଆଦିଲ୍ଲୀସ୍ଥିତ ରେଳ ସୁରକ୍ଷା ବଳ ଆରପିଏଫ୍ର ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶାନୁସାରେ ଗତକାଲି ପୂର୍ବତଟ ରେଳପଥ ଅଧୀନରେ 20ରୁ ଅଧିକ ସ୍ଥାନରେ ଅଚାନକ ଚଢ଼ଉ ହୋଇଛି। ପୂର୍ବତଟ ରେଳପଥର RPF IG and Principal Chief Security Commissioner RPF ରାଜାରାମଙ୍କ ନେତୃତ୍ୱରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର 20ରୁ ଅଧିକ ସ୍ଥାନରେ ଚଢ଼ଉ ହୋଇଥିଲା। ଏଥିରେ 19ଟି ବେଆଇନ ଇ ଟିକେଟିଂ ଏଜେନ୍ସି ଦଲାଲମାନଙ୍କ ବିରୋଧରେ 19ଟି ଅଭିଯୋଗ ପଞ୍ଜୀକୃତ କରାଯାଇ ରେଳପଥ ଆଇନର 143 ଧାରା ଆଧାରରେ ଗିରଫ କରାଯାଇଛି। ନମ୍ବର 15, ବର୍ଷା ଜଳ ସଂରକ୍ଷଣ କରିବାକୁ ନିଜେ ଦସ୍ତଖତ କରି ଗାଁ ମୁଖିଆମାନଙ୍କୁ ଚିଠି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗ୍ରାମାଞ୍ଚଳରେ ଜଳ ସଙ୍କଟ ଯୋଗୁଁ ଉଦ୍ବେଗ ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଚତୁର୍ମାସିଆ ସମୟରେ ବର୍ଷା ଜଳ ସଂରକ୍ଷଣ କରି ରଖିବାକୁ ଗାଁ ମୁଖିଆମାନଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦସ୍ତଖତ ଥିବା ଚିଠିଗୁଡ଼ିକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟରମାନଙ୍କ ଜରିଆରେ ଗାଁ ମୁଖିଆମାନଙ୍କ ହାତରେ ଦିଆଯାଇଛି। କେତେକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିଠି ଆଲୋଚନାର ବିଷୟ ହୋଇଛି। ଉଦାହରଣ ସ୍ୱରୂପ, ପୂର୍ବ ଉତ୍ତରପ୍ରଦେଶର ସୋନଭଦ୍ରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପତ୍ର 637 ଜଣ ଗାଁ ମୁଖିଆଙ୍କୁ ଦିଆଯାଇଛି। ନମ୍ବର 16, ଶ୍ରୀଲଙ୍କା ପରେ କିର୍ଗିସ୍ତାନ ରାଷ୍ଟ୍ରପତି ମୋଦିଙ୍କ ପାଇଁ ଧରିଲେ ଛତା। ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଆତଙ୍କବାଦ ପ୍ରସଙ୍ଗରେ ଘେରି କୂଟନୈତିକ ସଫଳତା ହାସଲ କରିଛନ୍ତି। ଏହା ମଧ୍ୟରେ ବିସ୍କେକ୍ରେ ମୋଦିଙ୍କୁ ମିଳିଥିବା ସମ୍ମାନ ଓ ଜୋରଦାର ସ୍ୱାଗତକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ବୈଠକ ସମୟରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ବର୍ଷା ହୋଇଥିଲା, ମୋଦିଙ୍କ ସୁରକ୍ଷାକର୍ମୀଙ୍କ ବଦଳରେ କିର୍ଗିସ୍ତାନ ରାଷ୍ଟ୍ରପତି ସୁରୋନବେ ଜିନବେକୋଭ ମୋଦିଙ୍କ ପାଇଁ ଛତା ଧରିଥିବାର ଦେଖିବାକୁ ମିଳିଛି। ସେ ମୋଦିଙ୍କୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ଛତା ଧରି ପହଞ୍ଚାଇଥିଲେ। ଏହା ପୂର୍ବରୁ ଗତ ସପ୍ତାହରେ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ବର୍ଷା ପଡ଼ିବା ପୂର୍ବରୁ ଛତା ଧରିଥିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ମୋଦି ଯେତେବେଳେ ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ପହଞ୍ଚିଥିଲେ, ରାଷ୍ଟ୍ରପତି ସିରିସେନା ମଧ୍ୟ ଅଧିକାରୀଙ୍କ ବଦଳରେ ନିଜେ ଛତା ଧରିଥିଲେ।
ନମ୍ବର 17, ବର୍ଷା ଯୋଗୁଁ ଉଦ୍ଧାର କରି ହେଉନି AN-32 ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାୟୁସେନା କର୍ମଚାରୀଙ୍କ ପାର୍ଥିବ ଅବଶେଷ। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଅରୁଣାଚଳ ପ୍ରଦେଶର ପଶ୍ଚିମ ସିଆଙ୍ଗ ଜିଲ୍ଲାରେ ଜୁନ୍ 3 ତାରିଖରେ AN-32 ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣ ବାୟୁସେନା କର୍ମଚାରୀଙ୍କର ପାର୍ଥିବ ଅବଶେଷ ଉଦ୍ଧାର କରି ହେଉନାହିଁ ବୋଲି ଏକ ବିବୃତ୍ତିରେ IAF କହିଛି। ଶନିବାର ପ୍ରତ୍ୟୁଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପାଗ ଅନୁକୂଳରେ ହେଲେ ସେଠାରେ ଅପେକ୍ଷାରତ ଚିତା ଏବଂ ALS helicopter ସବୁ ଉଦ୍ଧାର ଅଭିଯାନ ଆରମ୍ଭ କରିବେ। ଏବେ ସେ ଅଞ୍ଚଳରେ ବାଦଲ ଓ ବର୍ଷାରେ ଆକାଶ ନଇଁ ଆସିଛି। ମୃତ ବାୟୁଯୋଦ୍ଧାମାନଙ୍କର ପାର୍ଥିବ ଅବଶେଷ ଉଦ୍ଧାର କରିବା ନିମନ୍ତେ ବାୟୁସେନା ସବୁମତେ ଉଦ୍ୟମ କରୁଛି ବୋଲି ବାୟୁସେନା ମୁଖପାତ୍ର ଏବଂ ୱିଙ୍ଗ କମାଣ୍ଡର ପୁନିତ ଚଢ଼ା କହିଛନ୍ତି। ନମ୍ବର 18, ସାଙ୍ଘାଇ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଲା ସିନେମା ସୁଇଧାଗା। ୟଶରାଜ ଫିଲ୍ମର ଚର୍ଚ୍ଚିତ ଫିଲ୍ମ ସୁଇଧାଗା ସାଙ୍ଘାଇ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରତିଯୋଗିତା ଦୌଡ଼ରେ ସାମିଲ ହୋଇଛି। ଏହି ଦୌଡ଼ରେ ଏକମାତ୍ର ହିନ୍ଦୀ ଭାଷାର ଫିଲ୍ମ ଭାବରେ ଏହି ଫିଲ୍ମ ସ୍ଥାନ ପାଇଛି। ଆତ୍ମନିର୍ଭରଶୀଳ ହେବାକୁ ସନ୍ଧାନ କରୁଥିବା ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଓ ସ୍ୱାଭିମାନ ଏହି ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ବରୁଣ ଧାୱନ ଓ ଅନୁଷ୍କା ଶର୍ମା ଅଭିନୟ କରିଥିଲେ। ନମ୍ବର 19, ସାବଧାନ, ନଜର ରଖୁଛି ସିସିଟିଭି, ରାସ୍ତାରେ ଛେପ ପକାଇଲେ ଦେବାକୁ ହେବ ଜରିମାନା। ଗୁଜୁରାଟର ଅହମ୍ମଦାବାଦ ଓ ରାଜକୋଟ ପରେ ଏବେ ବଡୋଦରାରେ ରାସ୍ତାରେ ଛେପ ପକାଉଥିବା ଏବଂ ପରିସ୍ରା କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଜରିମାନା ଲାଗୁ ହୋଇଛି। ଏଭଳି କରୁଥିବା ଲୋକଙ୍କ ଫଟୋ ସିସିଟିଭିରୁ ସଂଗ୍ରହ କରାଯାଇ ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯିବ। ଏଥିପାଇଁ 50 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହେବ ବୋଲି ପୌରପାଳିକା ପକ୍ଷରୁ ଆଇନ ପ୍ରଣୟନ କରାଯାଇଛି। ସହରକୁ ସ୍ୱଚ୍ଛ ରଖାଯିବା ଉଦ୍ଦେଶ୍ୟରେ ଏଭଳି କରାଯାଉଥିବା କୁହାଯାଉଛି। ନମ୍ବର 20, ଅଯୋଧ୍ୟାରେ ହାଇ ଆଲର୍ଟ। ଉତ୍ତରପ୍ରଦେଶର ଅଯୋଧ୍ୟା ସହରରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ଥିବା ଗୋଇନ୍ଦା ସୂଚନା ମିଳିବା ପରେ ଏହାକୁ ହାଇ ଆଲର୍ଟରେ ରଖାଯାଇଛି। ଆତଙ୍କବାଦୀମାନେ ନେପାଳ ଦେଇ ଉକ୍ତ ସହରରେ ପ୍ରବେଶ କରିପାରନ୍ତି ବୋଲି ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ କହିଛନ୍ତି। ସେଥିପାଇଁ ଅଯୋଧ୍ୟା ଆସୁଥିବା ସମସ୍ତ ଟ୍ରେନ୍ ଓ ବସ୍ ସମେତ ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଏଥିସହିତ 2005 ଅଯୋଧ୍ୟା ଆତଙ୍କବାଦୀ ଆକ୍ରମଣ ଘଟଣାର ରାୟ ଆସନ୍ତା 18ରେ ପ୍ରକାଶ ପାଇବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ଅଧିକାରୀ ଜଣକ କହିଛନ୍ତି। 2005 ଜୁନ 5ରେ ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଥିଲା। ସୁରକ୍ଷା ବଳର ଗୁଳିରେ 5 ଆତଙ୍କବାଦୀ ନିହତ ହେବା ସହ ଅନ୍ୟ 4 କଶ୍ମୀରୀ ଆତଙ୍କବାଦୀ ଗିରଫ ହୋଇଥିଲେ। ନମ୍ବର 21, ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ମନା କଲେ ହାଇକୋର୍ଟ। ପଶ୍ଚିମବଙ୍ଗର ଏକ ହସ୍ପିଟାଲରେ କନିଷ୍ଠ ଡାକ୍ତରମାନେ ଚଳାଇଥିବା ଆନ୍ଦୋଳନ ଉପରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେବା ଲାଗି କାଲକାଟା ହାଇକୋର୍ଟ ଶୁକ୍ରବାର ମନା କରିଦେଇଛନ୍ତି। କାର୍ଯ୍ୟରେ ଯୋଗଦେବା ଏବଂ ରୋଗୀମାନଙ୍କୁ ଯଥାରୀତି ସେବା ଯୋଗାଇ ଦେବା ଲାଗି ଆନ୍ଦୋଳନରତ ଡାକ୍ତରମାନଙ୍କୁ ରାଜ୍ୟ ସରକାର ବୁଝାନ୍ତୁ ବୋଲି ମୁଖ୍ୟ ବିଚାରପତି TBN Radhakrishnan ଏବଂ ଜଷ୍ଟିସ୍ ଶୁଭ୍ରା ଘୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ସୋମବାର ରାତ୍ରିରେ କୋଲକାତାର NRS ହସ୍ପିଟାଲରେ ଡାକ୍ତରଙ୍କ ଉପରେ ଆକ୍ରମଣ ପରେ ମମତା ବାନାର୍ଜୀଙ୍କ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ଜଣାଇବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଆନ୍ଦୋଳନରତ ଡାକ୍ତରମାନଙ୍କୁ ରୋଗୀ କଲ୍ୟାଣ ଲାଗି ନେଉଥିବା ଶପଥ ସମ୍ପର୍କରେ ସ୍ମରଣ କରାଇ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 21 ତାରିଖକୁ ଧାର୍ଯ୍ୟ ହୋଇଛି। ନମ୍ବର 22, ଶହୀଦଙ୍କ ଭଉଣୀକୁ ନିଆରା ଢଙ୍ଗରେ ବିଦା କଲେ କମାଣ୍ଡୋ ବନ୍ଧୁ। ବିହାର ରୋହତାସ ବାଦିଲ ଡିହର ଜଣେ ଶହୀଦ ଯବାନଙ୍କ ଭଉଣୀର ବିବାହ ସମୟରେ ତାଙ୍କୁ ନିଆରା ଢଙ୍ଗରେ ବିଦା କରିଛନ୍ତି ଗରୁଡ଼ କମାଣ୍ଡୋ। ଅଶୋକ ଚକ୍ରରେ ସମ୍ମାନିତ ହୋଇଥିବା ତଥା ବାୟୁସେନାର ଗରୁଡ଼ କମାଣ୍ଡୋ ଜ୍ୟୋତିପ୍ରକାଶ ନିରାଲାଙ୍କ ଭଉଣୀ ବିବାହ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ବିବାହରେ ବାୟୁସେନାର ଗରୁଡ଼ କମାଣ୍ଡୋ ଓ ଅନ୍ୟ ସାଙ୍ଗମାନେ ମିଶି ତାଙ୍କର ବିବାହ ଖର୍ଚ୍ଚ ଉଠାଇବା ସହ ସମସ୍ତ ଆୟୋଜନ କରିଥିଲେ। ଏଥିସହ ଭାଇର ସବୁ ଦାୟିତ୍ୱ ଦେଇ ନିଆରା ଢଙ୍ଗରେ ଶହୀଦଙ୍କ ଭଉଣୀଙ୍କୁ ବିଦା କରିଥିଲେ। ଝିଅ ବିଦା ହେବା ସମୟରେ ଗରୁଡ଼ କମାଣ୍ଡୋମାନେ ଝିଅର ପାଦ ତଳେ ସେମାନଙ୍କ ହାତ ରଖି ବିଦାୟ ଦେଇଥିଲେ। ଏହା ଦେଖି ସ୍ଥାନୀୟ ଲୋକ ଓ ପରିବାର ଲୋକେ ଗର୍ବ ଅନୁଭବ କରିଥିଲେ। ନମ୍ବର 23, ନିଜ ସ୍ୱାମୀଙ୍କ ଫଟୋ ସେୟାର କରି ଭାବୁକ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ଓ ପୂର୍ବତନ ଅଭିନେତ୍ରୀ ସ୍ମୃତି ଇରାନୀ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ସେୟାର ହୋଇଥିବା ଫଟୋରେ ସ୍ୱାମୀ ଜୁବିନ ଇରାନୀ ଓ ଦୁଇ ପୁଅ ହସୁଥିବା ନଜର ଆସିଛନ୍ତି। ସ୍ମୃତି ଫଟୋକୁ ସେୟାର କରିବା ସହ କ୍ୟାପସନରେ ଲେଖିଛନ୍ତି, "ମୋ ଘରର ଖୁସି କିଛି ସମୟ ପାଇଁ ବାହାରେ ଅଛି।" ଏଥିସହ ସେ ହାର୍ଟର ଏକ ଇମୋଜି ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିଲେ ସ୍ମୃତି ନିଜ ପରିବାରକୁ କେତେ ମନେ ପକାଉଛନ୍ତି, ତାହା ଅନୁମେୟ କରିହେଉଛି। ସ୍ମୃତିଙ୍କ ଏହି ପୋଷ୍ଟରେ ଟେଲିଜଗତ ଓ ବି ଟାଉନର ସେଲେବସ୍ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟରେ ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ତୁଲାଉଛନ୍ତି ସ୍ମୃତି ଇରାନୀ। ନମ୍ବର 24, ପଶ୍ଚିମବଙ୍ଗରେ ରହିବାକୁ ହେଲେ ବଙ୍ଗଳା କହିବା ଜରୁରୀ, ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଏକ ବିବାଦୀୟ ବୟାନ ଦେଇ ଆସିଛନ୍ତି ଚର୍ଚ୍ଚାକୁ। ମମତା କହିଛନ୍ତି, ପଶ୍ଚିମବଙ୍ଗକୁ ଆଗକୁ ନେବାକୁ ହେଲେ ଏଠାରେ ରହୁଥିବା ଲୋକେ ବଙ୍ଗଳା ଭାଷା କହିବା ଜରୁରୀ, ନଚେତ୍ ସେମାନଙ୍କର ପଶ୍ଚିମବଙ୍ଗରେ ରହିବାର ଅଧିକାର ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଯେତେବେଳେ ବିହାର, ଉତ୍ତରପ୍ରଦେଶ ଓ ପଞ୍ଜାବ ଯାଏ, ସେଠାକାର ଭାଷା କହିଥାଏ। ତେଣୁ ପଶ୍ଚିମବଙ୍ଗରେ ରହୁଥିବା ଲୋକେ କାହିଁକି ବଙ୍ଗଳା କହିବେ ନାହିଁ? ସୂଚନାଯୋଗ୍ୟ, ଲୋକସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସାତ୍ମକ ପରିସ୍ଥିତି ଲାଗି ରହିଥିବା ବେଳେ ଏବେ ଜୁନିୟର ଡାକ୍ତରଙ୍କ ଅନଶନ ବି ଅଶାନ୍ତ ବାତାବରଣ ସୃଷ୍ଟି କଲାଣି। ଆଉ ଏହାରି ଭିତରେ ମମତାଙ୍କ ଏଭଳି ବିବାଦୀୟ ବୟାନ ପରିସ୍ଥିତିକୁ ଆହୁରି ଖରାପ କରିପାରେ ବୋଲି ଆଲୋଚନା ହେଉଛି।
ନମ୍ବର 25, ବାୟୁ ପାଇଁ ଭୟ ନାହିଁ, ଘରକୁ ଫେରିପାରିବେ ସୁରକ୍ଷିତ ସ୍ଥାନରେ ଥିବା ଲୋକେ, ରୂପାନୀ। ସାମୁଦ୍ରିକ ଝଡ଼ ବାୟୁ ଏବେ ଆଉ ଗୁଜରାଟ ପ୍ରତି ବିପଦ ସୃଷ୍ଟି କରିବ ନାହିଁ। ଏହା ତାର ଦିଗ ବଦଳାଇ ସାରିଛି। ଏହା ପଶ୍ଚିମ ମୁହାଁ ହୋଇଥିବାରୁ ଏବେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିବା ଲୋକେ ନିଜ ନିଜ ଘରକୁ ଫେରିପାରିବେ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଛନ୍ତି। ଶୁକ୍ରବାର ବରିଷ୍ଠ ଅଧିକାରୀଙ୍କ ସହ ବସିଥିବା ଏକ ବୈଠକ ପରେ ରୂପାନୀ ସୁରକ୍ଷିତ ସ୍ଥାନରେ ଥିବା ପ୍ରାୟ 2.75 ଲକ୍ଷ ଲୋକଙ୍କୁ ନିଜ ନିଜ ଘରକୁ ଫେରି ଆସିବାକୁ କହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ହେଲମେଟ୍ ପିନ୍ଧି କାମ କଲେ ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତରମାନେ ଅନଶନ କରିବା ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଏମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି All India Institute of Medical ସାଇନ୍ସେସରେ residence ଡାକ୍ତରମାନେ ହେଲମେଟ୍ ପିନ୍ଧି ରୋଗୀ ସେବା କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗର ଏନ୍ଆର୍ଏସ୍ ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କ ଉପରେ ଗତ ସୋମବାର ହୋଇଥିବା ଆକ୍ରମଣକୁ ନେଇ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ରୋଗୀ ସେବା ବ୍ୟାହତ ହୋଇଛି। ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ନମ୍ବର 27, ମହିଳାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଗୁଗୁଲ ମ୍ୟାପ୍ ଆଣିଲା ଅଫ୍ ରୁଟ୍ ଫିଚର। ଟ୍ୟାକ୍ସି ଚାଳକ ଭୁଲ ରାସ୍ତାରେ ଗାଡ଼ି ନେଲେ କରିବ ଆଲର୍ଟ। ଗୁଗୁଲ ନିଜ ମ୍ୟାପ୍ରେ ଏକ ଖାସ୍ ଫିଚରକୁ ସଂଯୋଗ କରିଛି। ଭାରତୀୟଙ୍କ ପାଇଁ ଗୁଗୁଲ ନିଜ ମ୍ୟାପ୍ରେ ଅଫ୍ ରୁଟ୍ ନାମକ ଫିଚର ତିଆରି କରିଥିବା ବେଳେ ଏହି ଫିଚର ଦ୍ୱାରା ମହିଳା ଯାତ୍ରୀମାନେ ଅଧିକ ସୁରକ୍ଷିତ ହୋଇପାରିବେ। ଏହି ଫିଚର ସାହାଯ୍ୟରେ ଭୁଲ ରାସ୍ତାରେ କ୍ୟାବ୍ ଚାଳକ ଗାଡ଼ି ନେଲେ 500 ମିଟର ପରେ ଯାତ୍ରୀମାନେ ଆଲର୍ଟ ହୋଇଯିବେ। ନିଜେ ଗାଡ଼ି ଚଳାଉଥିଲେ ମଧ୍ୟ ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ଫିଚର ସାମିଲ ହେବା ଦ୍ୱାରା ଲୋକମାନେ ଭୁଲ ରାସ୍ତାରେ ଯିବା ପୂର୍ବରୁ ସେମାନଙ୍କୁ ଆଲର୍ଟ କରିଦିଆଯିବ। ଏହି ଫିଚରକୁ ଚଳିତ ମାସରେ ଗୁଗୁଲ ଲଞ୍ଚ କରିବ ବୋଲି ଜଣାପଡ଼ିଥିବା ବେଳେ ଏହାକୁ ଏକ୍ସଡିଏ ଡେଭଲପର ତିଆରି କରିଛି। ନମ୍ବର 28, ହିରୋ ସ୍କୁଟର ପାଇଁ ଆକର୍ଷଣୀୟ ଫାଇନାନ୍ସ ସ୍କିମ୍। ହିରୋ ମୋଟୋକର୍ପ ପକ୍ଷରୁ ରଜ ଉତ୍ସବକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି। ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ରଜ ଅନୁଭୂତି ପ୍ରଦାନ କରିବା ପାଇଁ ଡିଲରସିପ୍ ଗୁଡ଼ିକରେ ସାଜସଜ୍ଜା କରାଯାଇଛି। ହିରୋ ସ୍କୁଟର ପାଇଁ ଆକର୍ଷଣୀୟ ଫାଇନାନ୍ସ ସ୍କିମ୍ ରହିଛି। ଗ୍ରାହକମାନେ 7222 ଟଙ୍କା ଭଳି କମ୍ ମୂଲ୍ୟର ଡାଉନ୍ ପେମେଣ୍ଟ ଦେଇ ଘରକୁ ହିରୋ ସ୍କୁଟର ନେଇପାରିବେ। ଏଥିରେ ଗାଡ଼ି ପଞ୍ଜୀକରଣ ଓ ବୀମା ଦର ସାମିଲ ରହିଛି। 2000 ଟଙ୍କାର ନୋ କଷ୍ଟ ଇଏମ୍ଆଇ ଓ ସରକାରୀ କର୍ମଚାରୀଙ୍କ ପାଇଁ 5999 ଟଙ୍କାର ଡାଉନ୍ ପେମେଣ୍ଟ ବ୍ୟବସ୍ଥା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 29, ଅନେକ ଜୀବନ ବଞ୍ଚାଇଲା ସିସିଟିଭି। ଟ୍ରେନ୍ ଟ୍ରାକ୍ ଉପରେ ବୋଲ୍ଡର ଦିଶିବା ପରେ ଦୁର୍ଘଟଣାରୁ ବର୍ତ୍ତିଲା ସହ୍ୟାଦ୍ରି ଏକ୍ସପ୍ରେସ୍। ମୌସୁମୀ ସମୟରେ ସ୍ଥିତି ପରଖିବାକୁ ମୁମ୍ବାଇ ଦିଲ୍ଲୀ ରେଳ ମାର୍ଗର ହିଲ୍ ଷ୍ଟେସନରେ ଇନଷ୍ଟଲ କରାଯାଇଥିବା ସିସିଟିଭି କ୍ୟାମେରା ଯୋଗୁଁ ଗୁରୁବାର ଅନେକ ଜୀବନ ବଞ୍ଚିଯାଇଛି। ସିସିଟିଭିରେ କଏଦ ହୋଇଥିବା ଏକ ଦୃଶ୍ୟ ଦେଖିବା ପରେ ଏକ ଭୟଙ୍କର ଦୁର୍ଘଟଣାକୁ ରୋକାଯାଇପାରିଛି। ସିସିଟିଭିରେ ଦେଖିବାକୁ ମିଳିଥିଲା ଯେ ରେଳ ଟ୍ରାକ୍ର ଏକ ସ୍ଥାନରେ ଅନେକ ବୋଲ୍ଡର ପଡ଼ି ରହିଥିଲା। ସେହି ବୋଲ୍ଡର ଉପରେ ଟ୍ରେନ୍ ଚକା ପଡ଼ିଥିଲେ ନିଶ୍ଚୟ ଏକ ଭୟଙ୍କର ଦୁର୍ଘଟଣାକୁ ସାମ୍ନା କରିବାକୁ ପଡ଼ିଥାନ୍ତା। ମାତ୍ର ଯୋଗକୁ ସେହି ବୋଲ୍ଡର ସିସିଟିଭିରେ କଏଦ ହୋଇଯିବା ହେତୁ ମୁମ୍ବାଇ କୋହ୍ଲାପୁର ସହ୍ୟାଦ୍ରି ଏକ୍ସପ୍ରେସକୁ 2 ଘଣ୍ଟା ଅଟକା ଯାଇଥିଲା। ନମ୍ବର 30, ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିର ବିକ୍ରିରେ 10% ହ୍ରାସ। ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିର ବ୍ୟବସାୟ ହ୍ରାସ ପାଇବାରେ ଲାଗିଛି। ଏହା ଫଳରେ ବାବା ରାମଦେବଙ୍କୁ ଝଟକା ଲାଗିଥିବା କୁହାଯାଉଛି। ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିର ବଜାରରେ ବହୁତ ଚାହିଦା ଥିଲା। ଲୋକମାନେ ମଧ୍ୟ ପତଞ୍ଜଳି ସାମଗ୍ରୀ ଆଗ୍ରହର ସହ ନେଉଥିଲେ। ଭାରତରେ ତିଆରି ନଡ଼ିଆ ତେଲ ଓ ଆୟୁର୍ବେଦ ଔଷଧ ଭଳି ତାଙ୍କ ଭାରତର ନିର୍ମିତ ଉତ୍ପାଦ ବିଦେଶୀ କମ୍ପାନୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରୂପରେ ସାମ୍ନାକୁ ଆସିଥିଲା। କିନ୍ତୁ ଏକ ରିପୋର୍ଟ ମୁତାବକ ଏବେ ରାମଦେବଙ୍କ ରୋଜଗାର କମି କମି ଆସୁଛି। କମ୍ପାନୀର ବିକ୍ରିରେ 10% ହ୍ରାସ ରେକର୍ଡ କରାଯାଇଛି।